ସାରା ଦୁନିଆରେ କଫି ପାଇଁ ସମସ୍ତଙ୍କ ମନରେ ଗୋଟିଏ ଅଲଗା ଜାଗା ଥାଏ। ଲୋକମାନେ ଅଧିକ ଟେନସନରେ ବି କଫି ପିଅନ୍ତି ଆଉ ଅଧିକ ଖୁସିରେ ବି କଫି ପିଅନ୍ତି। ହେଲେ ଦୁନିଆର ସବୁଠାରୁ ଦାମିକିଆ କଫି ପିଇବାର ମଜା ହିଁ କିଛି ଅଲଗା। ମନେକର ଯଦି ଆପଣ କେବେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ନେଇ ଦୁନିଆର ସବୁଠାରୁ ଦାମିକା କଫି ପିଇବାକୁ ଦେଲେ, ହେଲେ କଫି ଅଧା ପିଇଲା ବେଳକୁ ତାଙ୍କୁ ଜଣାପଡ଼ିବ ଯେ ଏ କଫି ଗୋଟେ ବିଲେଇର ମଳରୁ ତିଆରି ହେଇଛି, ତାହେଲେ କ'ଣ ହେବ? ଆଜ୍ଞା ହଁ, ଦୁନିଆର ସବୁଠାରୁ ଦାମିକିଆ କଫି ସାଇଭେଟ୍ କ୍ୟାଟ୍ ନାମକ ବିଲେଇର ମଳରୁ ହିଁ ତିଆରି ହୁଏ। କ'ଣ ବଡ଼ ଅଜବ ଲାଗୁଛି ନା? ହେଲେ ବିଲେଇର ମଳରୁ ତିଆରି ହୋଇଥିବା ଏଇ କଫିର ଗୋଟେ କପ୍ର ଦାମ ହେଉଛି 2500ରୁ 8000। ଏହାର ନେମ୍ ହେଉଛି କଫି ଲୁଆକ୍। ଏ କଫି ତିଆରି ହେବାର ପ୍ରୋସେସ୍ ବି ବହୁତ ନିଆରା। ପ୍ରଥମେ କଫି ଚେରି ନାମକ ଗୋଟେ ଫଳକୁ ସାଇଭେଟ୍ କ୍ୟାଟ୍କୁ ଖାଇବାକୁ ଦିଆଯାଏ। ହେଲେ ସାଇଭେଟ୍ କ୍ୟାଟ୍ କେବଳ ଏହି ଫଳର ଉପର ଆବରଣକୁ ହିଁ ହଜମ କରିପାରେ ଆଉ 24 ଘଣ୍ଟା ପରେ ସେ ଏହି ଫଳର ମଞ୍ଜିକୁ ମଳରେ ବାହାର କରିଦିଏ। ଆଉ ଏଇ ମଳକୁ ନେଇ ଧୋଇ ଭଲ ଭାବରେ ଶୁଖେଇ ଏହାକୁ ଚୁନା କରି ଡାଇରେକ୍ଟ କଫି ତିଆରି ହୁଏ। ସେଥିପାଇଁ ତ ଏ କଫିର ଟୋଟାଲ ପଏଣ୍ଟ ସାଇଭେଟ୍ କ୍ୟାଟ୍କୁ ହିଁ ଯାଏ। ଆଉ ଏମିତି ତିଆରି ହୁଏ ଦୁନିଆର ସବୁଠାରୁ ମହଙ୍ଗା କଫି। ହେଲେ ଟିକେ ଭାବିଲେ, ଯିଏ ଏଇ କଫି ଫାର୍ଷ୍ଟ ଟାଇମ୍ ତିଆରି କରିଥିବ, ସିଏ କେମିତି ଜାଣିଲା ଯେ ବିଲେଇର ମଳରୁ ବି କଫି ତିଆରି କରିହେବ? ଦୁନିଆର ସବୁଠାରୁ ଦାମିକିଆ କଫିର ବି ଗୋଟେ ବଡ଼ ଇତିହାସ ଅଛି। 1800 ଶତାବ୍ଦୀରେ ଯେତେବେଳେ ଇଣ୍ଡୋନେସିଆ ଉପରେ ଡଚ୍ ମାନଙ୍କର କବ୍ଜା ଥିଲା, ସେତେବେଳେ ଲୋକମାନେ କଫି ଚେରି ଫଳକୁ ଛେଚି ଏହାର ମଞ୍ଜି ବାହାର କରି ସେଥିରୁ କଫି କରି ପିଅନ୍ତି। ହେଲେ ଡଚ୍ ମାନେ ଏ କଫି ଚେରି ଉପରେ ବହୁତ କଟକଣା ଲଗାଇଦେଲେ। ଏମିତିକି ସେଇ ବଗିଚାରେ କାମ କରୁଥିବା ଫାର୍ମରମାନଙ୍କୁ ବି କହିଦେଲେ ଯେ ଆପଣମାନେ ଗୋଟିଏ ବି କଫି ଚେରି ଫଳ ଉଠାଇ ପାରିବେନି। ଏମିତିକି ତଳେ ପଡ଼ିଥିବା କଫି ଚେରିର ଫଳ ବି ଉଠାଇବା ଉପରେ କଟକଣା ଲଗାଇଦେଲେ। ହେଲେ ସେଇ ବଗିଚାରେ ବୁଲୁଥିବା ସାଇଭେଟ୍ କ୍ୟାଟ୍ ନାମକ ଗୋଟେ ବିଲେଇ ସେଇ ଫଳକୁ ଖାଇ ଯେଉଁ ମଳତ୍ୟାଗ କରିଥିଲା, ଲୋକମାନେ ସେଇଆକୁ ନେଇ ଗୁଣ୍ଡ କରି କଫି କରିବା ଆରମ୍ଭ କରିଦେଲେ। ଆଉ ଏହା ବହୁତ ଟେଷ୍ଟ ବି ଲାଗିଲା। ଆଉ ଧୀରେ ଧୀରେ ଏ ସାରା ଦୁନିଆରେ ଏହାର ଟେଷ୍ଟକୁ ଲୋକ ପସନ୍ଦ କରିବାକୁ ଲାଗିଲେ। ଏବେ ଭାରତରେ ବି ଲୋକ ଏଇ କଫିକୁ ବହୁତ ପସନ୍ଦ କରୁଛନ୍ତି। ସତରେ ବହୁତ ଇଣ୍ଟରେଷ୍ଟିଂ ନା? ଯଦି ଆପଣଙ୍କୁ ଏଇଭଳି ଗୋଟେ କପ୍ କଫି କେବେ ଦିଆଗଲା ଫ୍ରିରେ, କ'ଣ ଆପଣ ଏହାକୁ ପିଇବେ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।